ସେପଟେ କେନ୍ଦୁଝର ଟାଉନ ଥାନା ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ଘର ଭିତରୁ ତଣ୍ଟି କଟା ଅବସ୍ଥାରେ ମିଳିଛି ଯୁବତୀଙ୍କ ମୃତଦେହ। ମୃତ ମନୋରମା ବେହେରା ପବିତ୍ରଡିହା ବରାଳ ଲଜ୍ ଗଳିରେ ଭଡ଼ାରେ ରହୁଥିଲେ। ଘରେ ଏକୁଟିଆ ଥିବାବେଳେ କେହି ତାଙ୍କୁ ହତ୍ୟା କରି ଫେରାର ହୋଇଯାଇଛି। ଏନେଇ ଥାନାରେ ଏତଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ ତଦନ୍ତ ଚଳାଇଛି। ତେବେ କିଏ କାହିଁକି ମନୋରମାଙ୍କୁ ହତ୍ୟା କଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ସାନ ଝିଅ ଆସିଲା ଓମେନ୍ସ କଲେଜରୁ, ତାର ଏକ୍ଜାମ ଥାଏ। ସିଏ ଆସିକି କବାଟ ପେଲିକି ଦେଖିଲା ବେଳକୁ ବେକଟା କଟା ହେଇଛି, ସାମ୍ନା ପଟେ ଗେଟ୍ ଚାପ ପଡ଼ିଛି।
କଣ ଭାବୁଛନ୍ତି, କଣ ସନ୍ଦେହ ହେଇଥିବ?
ସେଟା ଆକ୍ସିଡେଣ୍ଟ ହେଇଛି ଆଜ୍ଞା।
ଆକ୍ସିଡେଣ୍ଟ କେମିତି?
ନା, କିଏ ବେକଟାକୁ କାଟିଛି ତାର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି ପାଞ୍ଚଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.